ପାରମ୍ପରିକ ରୀତିନୀତି ଅନୁସାରେ ଆଦିବାସୀମାନଙ୍କ ଚୈତ୍ର ପରବ ଆରମ୍ଭ। ମହାମାରୀ କରୋନା କଟକଣା ମଧ୍ୟରେ ବି ସମସ୍ତ ଆଦିବାସୀ ଗାଁ ଉତ୍ସବ ମୁଖର ହୋଇଉଠୁଛି। ଆଦିବାସୀମାନଙ୍କ ପାରମ୍ପରିକ ବାଦ୍ୟ ବଜାଇ ଗାଁ ଦିଶାରୀ ପେଜୁଣି ନୃତ୍ୟ କରି ଦେବାଦେବୀମାନଙ୍କୁ ଆବାହନ କରିଛନ୍ତି। ସୂଚନା ମୁତାବକ, ଆଦିବାସୀ ପରମ୍ପରା ଅନୁଯାୟୀ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଏହି ଚୈତ୍ର ପରବ ଆରମ୍ଭ ହୋଇଥାଏ। ପ୍ରଥମେ ଗାଁ ମୁଖିଆମାନଙ୍କୁ ନେଇ ଗାଁ ଦାଣ୍ଡରେ ଏକ ପରବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥାଏ। ଗ୍ରାମ ଦେବୀକୁ ପୂଜା କରି ବିହନ ପୋତିବା ଲାଗି ନଡ଼ିଆ, ଚାରା, କୁକୁଡ଼ା, ଛେଳି ଆଣିଥାନ୍ତି। ଗାଁ ମଶାଣି ମୁଣ୍ଡରେ ପୂଜାର୍ଚ୍ଚନା କରି ବଉଲାଣି କରିଥାନ୍ତି। ନୂଆ ପର୍ବରେ ଆମ୍ବ ଖାଇଥାନ୍ତି। ଏ ହେଉଛି ଆଦିବାସୀମାନଙ୍କ ନିଆରା ପର୍ବ। ନିଆରା ଢଙ୍ଗରେ ପାଳନ କରିଥାନ୍ତି। ଆଦିବାସୀମାନଙ୍କ ବଡ଼ ପର୍ବ, ଭାଇଚାରାର ପର୍ବ। ଏହି ପର୍ବରେ ସମସ୍ତେ ଏକାଠି ବସି ଲନ୍ଦା ମଦ ପେଣ୍ଡମ ସ୍ୱଳ୍ପ ବସି ଖାଇଥାନ୍ତି। ସମସ୍ତେ ଛୋଟ ପିଲାଠାରୁ ଆରମ୍ଭ କରି ସମସ୍ତେ ପାରମ୍ପରିକ ବାଦ୍ୟ ବଜାଇ ଗାଁ ଦାଣ୍ଡରେ ଢେମସା ନୃତ୍ୟ କରିଥାନ୍ତି। କେବଳ ସେତିକି ନୁହେଁ, ପୁରୁଷମାନେ ବେଣ୍ଟ ଶିକାର କରିବାକୁ ଗଲେ ମହିଳାମାନେ ଓ ଯୁବତୀମାନେ ବାଟ ଅଗାଳି ସେମାନଙ୍କୁ ପାଉଜର ମାଗିଥାନ୍ତି। ଏଭଳି ଆଦିବାସୀମାନଙ୍କର ପରମ୍ପରା ରୀତିନୀତି ରହିଛି ବୋଲି ଆଦିବାସୀମାନେ କହିଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ମହାମାରୀ କରୋନା ଦିନକୁ ଦିନ ନିଆଁ ପରି ସଂକ୍ରମଣ ହେବାରେ ଲାଗିଛି। ତେଣୁ ପ୍ରଶାସନ ଜାଣିଲେ ଅସୁବିଧା ହେବ ବୋଲି କୌଣସି ଗାଁ ଲୋକେ ପ୍ରତିକ୍ରିୟା ଦେଲେ ନାହିଁ। ତଥାପି ପୂର୍ବ ଭଳି ଆଉ ଆଡ଼ମ୍ବରରେ ଚୈତ୍ର ପର୍ବ ହେଉନାହିଁ। ଲୁଚି ଛପି ଡରି ଡରି ପୂର୍ବର ରୀତିନୀତି ପାଳି ପର୍ବ ପାଳନ କରୁଛୁ ବୋଲି ଗିର୍ଲିଗୁମା, ଡୁମ୍ବାଗୁଡ଼ା, ଦଶବନ୍ତପୁର, ପିଣ୍ଡାପଦର ଭଳି ବିଭିନ୍ନ ଗ୍ରାମର ଆଦିବାସୀମାନେ ସୂଚନା ଦେଇଛନ୍ତି। ଦଶବନ୍ତପୁରରୁ ହାବିଲ ଡଙ୍ଗରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।